ବାପ ପୁଅ ଦିଟା ଝାଳ ନାଳ ହେଇକି ଆଣ୍ଠି ହେଲୁ। ଲୋକ ଗୁଡ଼ାକ ଦିନ ଦ୍ୱିପହରେ କେମିତି ଚୋରି କରୁଛନ୍ତି କେଜାଣି। କଣ ଗୋଟେ ଗନ୍ଧେଇଲା ବେ।
ବାପା, ମୁଁ ବା ମୂତି ପକେଇଛି।
ଏ ନଟିଆ, ତୁ ଟଙ୍କାଟେ ଯେଟା ଘର ଭିତରୁ ଆଣୁ ଆଣୁ ପ୍ୟାଣ୍ଟରେ ମୁତିଲୁଣି, ତୋ ଜୀବନର କଣ କରିବୁ ବେ?
ବାପା, ମୁଁ ଯିବିନି, ମତେ ଡର ମାଡୁଛି, ମୁଁ ଏଠୁ ଘରକୁ ପଳେଇବି।
ଏଇଟା ଜୋରେ ପାଟି କରନା, ଲୋକମାନେ ଶୋଇଛନ୍ତି, ଉଠି ପଡ଼ିବେ। ତୁ ଡରୁଛୁ କାହାକୁ କହିଲୁ? ଆଚ୍ଛା କହିଲୁ, ତୋ ପିଇସା ଦୀପକ ସାମନ୍ତରାୟ କୁଆଡ଼େ ଯାଇଛି?
ଦିଲ୍ଲୀ ଯାଇଛି।
ଆଉ ସେ ରାମ ଭକ୍ତ ହନୁମାନ ରମାକାନ୍ତ?
ସେ 2 ଦିନ ହେଲାଣି ଘରେ ନାହିଁ।
ସବୁ ଜାଣିଛୁ କି? ଆଉ ଡରୁଛୁ କାହାକୁ? ଶୁଣୁ ମୋ ବାବା, ମୋ ସୁନା, ମୋ ଧନ, ତୋ ବାପା ତତେ ଗେଟ୍ ପାଖରେ ଘଣ୍ଟା ହେଲା ଅପେକ୍ଷା କରି ଠିଆ ହେଇଛି। ତୁ ଇଆଡ଼ୁ ଯିବୁ, ଟଙ୍କା ସେଟା ତାକୁ ଧରେଇବୁ, ଆସିବୁ। ଏତିକି ହେଲା ତୋର କାମ, ଯା।
ବାପା, ତୁ ମତେ କହିଲି ଏଇ ପର୍ଯ୍ୟନ୍ତ ଚାଲ, ଏବେ କହୁଛୁ ଗେଟ୍ ପାଖକୁ ଯା। ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ମୋ ବାବା, ମୋ ଧନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଶୁଣିଲ ମୋ ଧନ, ମୋ ବାପା ପରା, ତୋ ବାପା ତତେ ଘଣ୍ଟା ହେଲା ଅପେକ୍ଷା କରି ଠିଆ ହେଇଛି ଗେଟ୍ ପାଖରେ। ତୁ ଇଆଡ଼ୁ ଯିବୁ, ଆଟାଚଟା ତାକୁ ଧରେଇବୁ, ଆସିବୁ। ଆସିଲେ ମୁଁ ତତେ 150 ଟଙ୍କା ଦେବି। ନାଇଁ ରେ, ବାଜାତ ପାତି କରିଦେବୁ। ମୁଁ ତତେ 60 ଟଙ୍କା ଦେବି, ତୁ ବଜାରରେ ବୁଲିକିରି ବିରିୟାନୀ ଖାଇଦେବୁ।
60 ଟଙ୍କାରେ ବିରିୟାନୀ ହବ?
ବାରିଆନୀ ନା 25 ଆନି ବାରିଆନୀ ବେ, ସେଟା ବିରିୟାନୀ।
ହଁ, ବିରିୟାନୀ ହବ?
ହବ, ହାଫ ହବ।
ହାଫେ?
ହଁ, ହାଫ ଖାଇଦେବୁ ଆଉ କଣ?
ଚିକେନ ଦବ?
ହଁ, ଦବ, ତା ଦେହରେ ଟିକେ ଟିକେ କରିକି ଚିକେନ ଦବ। ହଁ।
ତାହେଲେ ଯିବି?
ହଁ।
ମୁଁ ଯାଉଛି।
ଯା ଯା, ଦେଇଦେକି ଶୀଘ୍ର ପିଲାଟାକୁ ନେଇକି।
ବାପା, ମୁଁ ଯିବିନି, ମତେ ଡର ମାଡୁଛି, ମୁଁ ଏଠୁ ଘରକୁ ପଳେଇବି।
ଡରୁଛୁ କାହାକୁ ଭାଇ? ତୋ ବାପା ପରା ତୋ ପାଖରେ ଅଛି। ବାପ ଥିଲେ ପୁଅ ସଭାରେ ଗଲା, ଡର ମାଡୁଛି।
ମୁଁ ଯଦି ସମୀର ଆସିଯିବ?
ସମୀରକୁ ଆମେ ଡରୁଛେ? ସମୀର କ'ଣ କରିବ ଭାଇ? ମୋ ବାବା, ମୋ ସୁନା, ମୋ ଧନ, ଶୁଣ, ତୋ ବାବା ତୋତେ ଅପେକ୍ଷା କରିକି ସେଠି ଠିଆ ହେଇଛି। ତୁ ଗଲେ ଖାଲି ଦେଇଦେବୁ ଆଟାଚଟା, ଆସିବୁ।
ତାହେଲେ ଯିବି?
ହଁ, ଯା।
ତୁ ଏଠି ଠିଆ ହେଇଥିବୁ?
ଯା, ମୁଁ ଠିଆ ହେଇଥିବି।
ବସିବୁନି?
ନା, ବସିବିନି।
ଆଉ ଯଦି ବସିବୁ କଣ କରିବି ଜାଣିଛୁ ଟି?
ମୁଁ ଜାଣିଛି, କାଟିଦେବୁ ତୁ।
ନା।
ଆଉ?
ତୁ ଭାବି ମୁଁ କାଟିଦେବି?
ଆଉ?
ପଥରେ ଛେଚି ଦେବି।
ଓ ବାପା, ମୁଁ ଜାଣିଛି ରେ ମୁଣ୍ଡାରେ। କଣ କରିବି ଏ ମୂର୍ଖକୁ ଧରିକି ଜୀବନରେ।